ମୁଖ୍ୟମନ୍ତ୍ରୀ ତଥା ବିଜେଡି ସଭାପତି ଶ୍ରୀ ନବୀନ ପଟ୍ଟନାୟକଙ୍କ ଆହ୍ୱାନ କ୍ରମେ ଗାନ୍ଧୀ ଜୟନ୍ତୀରୁ ନଭେମ୍ବର 2 ଏକ ମାସ ଧରି ହେବାକୁ ଥିବା ସାମାଜିକ ସେବା କାର୍ଯ୍ୟକ୍ରମ କ୍ରମାଗତ ଭାବରେ ଚାଲୁଥିବା ବେଳେ ବିଜୁ ଜନତା ଦଳ ଟାଉନ ଉପସଭାପତି ରାଜୀବ ଲୋଚନ ଶତପଥୀଙ୍କ ନେତୃତ୍ୱରେ ସବୁ ରବିବାରରେ ଟାଉନରେ ଥିବା ସବୁ ୱାର୍ଡର ଶ୍ମଶାନ ସଫା କାର୍ଯ୍ୟକ୍ରମ କରୁଛନ୍ତି। ଆଜି ମଧ୍ୟ ତାଙ୍କ ନେତୃତ୍ୱରେ ଦୁଆରସୁନି ଶ୍ମଶାନ ସଫା କରିଛନ୍ତି। ଏଥିରେ ପୂର୍ବତନ ବିଧାୟକ ଦୁଷ୍ମନ୍ତ ନାୟକ, ସମାଜସେବୀ ସଚ୍ଚିଦାନନ୍ଦ ମହାନନ୍ଦ ତଥା ବିଜୁ ପରିବାରର କର୍ମକର୍ତ୍ତାମାନେ ସଫେଇ କାର୍ଯ୍ୟକ୍ରମରେ ଯୋଗଦାନ କରିଥିଲେ। ବ୍ୟୁରୋ ରିପୋର୍ଟ, ONA ଖବର।